ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏକ ଖାସ୍ କାର୍ଯ୍ୟକ୍ରମ ଟିକେ ହସମା କି ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛେ। ପହଲା ଏପିସୋଡ ତ ଆପଣ ଦେଖିଲେ ଭଲ ଲାଗିଥିବା, ତ ଆମର ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ଟିକେ ଦବେଇ ଦେବେ। ଆଜିକାଲି ଦୁନିଆରେ ଲୋକ ଖାଲି ପଇସାର ପଛେ ଧାଉଁଛନ୍, କେତେ ଟେନସନ୍ କେତେ ଚିନ୍ତା, ହେଲେ ନିକେ ହସବାକେ ସମୟ ନିନ ସେମାନଙ୍କର। ଆଜି ଆମର ସାଙ୍ଗେ ଦିଲୀପ ଦା ଅଛନ୍, ତାକର ସାଙ୍ଗେ ଟିକେ ହସମା। ଦା ଟିକେ ହସମା।
ନିନି ବଢ଼ିଆ କଥାଟେ କହୁଥିଲୁ ଯେ ଆମେ ଟେନସନ୍ ଫ୍ରି ନେ ବି କହୁଥିଲୁ ଯେ ଛୁଆ ଜନ୍ମ କଲେ ପଇସା, ବିହା ହେଲେ ପଇସା, ଲାଟ୍ରିନ୍ ଗଲେ ପଇସା, ବାଥରୁମ୍ ଗଲେ ପଇସା, ଫ୍ଲାଇଟ୍ ଥି ଗଲେ ପଇସା, ଛିଡ଼ା ଚପଲକେ ଆରପାରେ ଟିପି କରି ପିନ୍ଧିଲେ ବି ପଇସା। ଏନ୍ତା ଇ ପଇସା ପଇସା ମେଲା ଭିତରେ ଇହାଦେର ଯେନ୍ ସମୟଟା ଚାଲିଛି, ଏଟାକେ ଆମେ ତ ଦୁଷ୍କାଲ ବୋଲିକିରି କହମା, ବିପଦ ହେ।
ପୁରା ବିପଦ
ଆଉ ଇ ବିପଦ ଭିତରେ ବି ବହୁତ ଗୁଡ଼େ ମଜାକିଆ ଜିନିଷ ମାନେ ଅଛି।
ଅଛି।
ଆଉ ସେ ମଜାକିଆ କଥାଟେ କହୁଛେ, ଦୁଇ ଜଣ ଚୋର ଗୋଟେ ଘରକେ ଚୋରେଇ ଗଲେ।
ହଁ, ହୁଁ,
ଚୋରେଇ ଗଲେ, ଦେଖିଲେ ଯେ ଘରେ କିହେ ନାଇଁନ, ଘର ଭିତରକେ ପଶିଗଲେ। ପଶିଗଲା ପରେ ଦେଖିଲେ ଯେ ଘରର ଚାରିଆଡ଼େ କବାଟ ମାନେ ସବୁ ମେଲା ହେଇଛି, ଖୋଲା ଅଛି।
ପୁରା ଖୋଲା।
ଚୋରମାନେ ଭାବିନେଲେ, ଆରେ ଆମେ କେତେ କେତେ ଚୋରେଇଛୁ, ଏନ୍ତା ଘର ଦୁଆର ମେଲା ଥିବାଟା ତ ଆମେ ନାଇଁ ପାଇ। ସେତେବେଳେ କାଣା ହେଇଛେ, ଯେନ୍ ଘରେ ସେ ଘରର ପଇସା ପତର ଟଙ୍କା ସୁନା ରହିସି, ସେ ଘରକେ ସେମାନେ ପଶି ଯାଇଛନ୍। ଦେଖୁଛନ୍ ଯେ ଆଲମାରି ଖୋଲା ହେଇଛି, ଆଲମାରି ଖୋଲା ହେଇଛି। ଦୁଇ ଜଣ ଗଦଗଦ ହେଇଯାଏସନ୍। ଆଲମାରି ପାଖେ ଗୋଟେ ବେଡ଼୍ଟେ ଅଛି, ବେଡ଼୍ ଉପରେ ଗୋଟେ ସୁନ୍ଦର ମଖମଲି ବେଡ଼ସିଟ୍ଟେ ପଡ଼ିଛି। ଜଣେ ଟର୍ଚ୍ଚ ମାରିକରି ଦେଖିଦେଲା, ସୁନା ତ କେତନି କେତେ ଅଛେ ବୋ, ନାଇଁ ହେଲେ ବି 50 ଲାଖ। ଆର୍ ଯେନ୍ ଟଙ୍କା ଦୁରା ଅଛେ ଯେ ବୁଚକା ଗଠାଲା ବେଲକେ ଘଡ଼େ ଲାଗିଯିବା। ପଇସା ଆଉ ସୁନା ସେ ମଖମଲି ବେଡ଼ସିଟ୍ ଥି ମାନେ ଗଠେଇଛନ୍। ଗଠେଇ କରି ଆସିଲା ବେଲେ ଗୋଟେ ବୁଢ଼ୀ ମାଟେ ଚୌକିନେ ବସିଛି ଆଉ ପଚରେଇଛି, ହେବ ତମେ କିଏ, କାହିଁ ଆଇଲ, କାଣା ନେଇକରି ଯାଉଛ? ସେତେବେଳେ ଗୋଟେ ଚୋର ବୁଝାଲି ନେଇକରି ବେକେ ଥୋଇ ଦେଇଛି। ସେତେବେଳେ ବୁଢ଼ୀ ମା ବୋଲୁଛେ, ଏ ବୁଆ ମାନେ ମୋତେ ମାରିଲେ କାଁ ଲାଭ ପାଇବ, ମୋତେ ମାରିଲେ କାଁ ଲାଭ ପାଇବ? ଆର୍ ଯାହା ବି ଧରିକରି ଯାଉଛ ହେଟା ବି ମୋର ନାଇଁ ସେ, ଆଉ ହେତାର ଉପରେ ବି ମୋର ଲୋଭ କିଛି ନାଇଁ। ହେନ୍ତା କଥା ବୁଢ଼ୀ ଗୋଟେ ମାରିକରି କାଣା ପାଇବ, ଜୁଆନଟା ହେଇଥିଲେ ଦେଖିଥିତା ଦୁସରା କଥାଟେ, ବୁଝିଲ କି ନାଇଁ? ଚୋରମାନଙ୍କର ବୁଦ୍ଧି ତ ହଉ। ଯେନ୍ତା ସେ ବୁଚକା ଧରିକରି ମାନେ ଗେଟ୍ ତକ୍ ପଲାଇଛନ୍, ବୁଢ଼ୀ ଡାକଲା, ଏ ବେଲେ ଶୁଣ ତ। ସେମାନେ କାଁ ବୋଲୁଛ ବୁଢ଼େ, ଟିକେ ଶୁଣ ତ। ପାଖକେ ଆଇଛନ୍ ସେମାନେ, କାଁ ବୋଲୁଛ, ଆମର ସମୟ ନେଇ ନ। ଆର୍ ଶୁନ୍, ପୁଲିସ ଗାଡ଼ିର ସାଇରନ୍ ବାଜି ବସଲାନ, ପେଟ୍ରୋଲିଂ ଗାଡ଼ି ବୁଲୁଛେ, ଜାଣିଛୁ କି ନାଇଁ, ଆମେ ଧରା ପଡ଼ିଯିମୁ। ତମେ ଧରା ପଡ଼ିଲେ ବି ମୋର ଲାଗି କିଛି ଫରକ ନେଇ ନ ବୁଆ, ହେଲେ ଗୋଟେ କଥା, ତମେ ସୁନା ଟଙ୍କା ପଇସା ଯେତ୍କି ନଉଛ ବନେ କରୁଛ, ହେଲେ ଗଲା କାଲି ମୋର୍ ବୁଢ଼ା ହେ ବେଡ଼୍ ଥି କରୋନା ଥି ପଡ଼ିକିରି ମଲା, ଆଉ ହେ ଚାଦର ଥିକେ ଉଢ଼ି କରି ଶୋଇଥିଲା। ତମେ ହେ ସୁନା ଟଙ୍କା ନଉଛ ନିଅ ସତ୍ କଥା, ହେଲେ ମୋର୍ ଘରୁ ଯେନ୍ କରୋନାକେ ଚୁରେଇ କରି ନଉଛ ତାର ଅବସ୍ଥା କାଣା ହବ? ତ ଆଜିର ସମୟରେ ହେନ୍ତା ଚୋର ମାନେ ଅଛନ୍, ସୁନା ଟଙ୍କାକେ ଛାଡ଼ି ଦେଇକିରି ପଲେଇ ଯାଏସନ୍। ଇନେ ଗୋଟେ ବଢ଼ିଆ କଥା କହୁଛେ, ମାହିଜି ଆଉ ମା ଭିତରେ ଫରକଟା କାଣା? ମା ରିସ୍ମି ହେଲେ, ମା ଯଦି ରିସ୍ମି ହେବା ପିଲାକେ ପିଟା ମରା କରସି, ଆଉ ମାହିଜି ଯଦି ରିସ୍ମି ହେବା ଚୁପ୍ ପଡ଼ିକିରି ଅଇଁଠା ବର୍ତ୍ତନକେ ଫିକି ଦେସି। ଯଦି ମନୁଷଟା ମାଜି ଦେଲା ବୋଲେ ମାଇଜି ବୁଧିଆ ହେଲା ବୋଲି କହ କି ଆସି ଏଇଟା। ଦର୍ଶକ ବନ୍ଧୁ, ଆଜି ଟିକେ ହସମା କାର୍ଯ୍ୟକ୍ରମକେ ଆମେ ଇ ଜାଗାରେ ରଖୁଛୁ। ଏନ୍ତା କିଛି ଜୀବନର ଗୁହେ କଥାମାନଙ୍କୁ ନେଇକରି ଫେର ଥରେ ଆସୁଛୁ। ଜୁହାର, ନମସ୍କାର।